ଦନ୍ତା ଗର୍ଜନରେ କୋକୁଆ ଭୟରେ ୬ ପରିବାର। ହାତୀ ଉପଦ୍ରବରେ ହନ୍ତସନ୍ତ ୬ ପରିବାର। ରାତି ଅଧରେ ଗାଁରେ ପଶିଲା ହାତୀ, ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାମୁଣପାଦୁ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗାଁରେ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ସମୟରେ ନୂଆପଲ୍ଲୀ ଗାଁର ଆଦିବାସୀ ସାହିର ଲୋକେ ଶୋଇଥିବା ବେଳେ ହଠାତ୍ ହାତୀପଲ ଆସି ଘର ଭାଙ୍ଗିବା, ଧାନ ଚାଉଳ ଖାଇବା ସହିତ ଘରେ ଥିବା ଆସବାବପତ୍ରକୁ ନଷ୍ଟ କରିଥିବାର ଦେଖିବାକୁ ମିଳୁଛି।
ନାଁଟା?
ପଞ୍ଚମୂଳି ଆଜ୍ଞା।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବାମୁଣପଦର ପଞ୍ଚାୟତ।
ଆଚ୍ଛା, କ'ଣ ଘଟଣା ଘଟିଛି, କେମିତି କ'ଣ ହେଲା?
ଆଜ୍ଞା, 12ଟା ଘଣ୍ଟେ ରାତିକି ମହାପୁର ଆସିଲେ। ହେଲେ ପିଲାମାନେ ତ ସବୁ ଚେତା ଅଛନ୍ତି। ଚେତା ସମୟରେ ଆଉ ଥରେ ଆସିଲେ, ଫେର ଆସିଲେ ହାତୀ ମହାପୁର ଆଇଲେ। ଆଇକି ଘର ଦ୍ୱାର ସବୁ ଭଙ୍ଗା ଫେଙ୍ଗଡ଼ା କ'ଣ କଲେ, କଂସା ତାଟିଆ ବାସନ ଫାସନ ସବୁ ଫିଙ୍ଗାଲେ, ଲୁଗାପଟା ବି ସବୁ ଫିଙ୍ଗାଲେ। ଆମେ ଚଳୁ କେମିତି ଏବେ?
କେମିତି କାହାକୁ କିଛି ମାନେ କ୍ଷତି ହେଇନି? କାହାକୁ ମାରଧର କରିନାହାନ୍ତି?
ନାଇଁ, କାହାକୁ ମାଡ଼ଗୋଳ ହେଇନି।
ସମସ୍ତେ ସୁରକ୍ଷିତ ଅଛନ୍ତି ତାହେଲେ?
ହୁଁ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଧାନ ଚାଉଳ ସବୁ ଏମିତି ଆଜ୍ଞା।
ଚଳିବାଟା କଷ୍ଟକର।
ହୁଁ।
ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ହଁ।
ସରକାରକୁ କ'ଣ କହିବାକୁ ଚାହିଁବେ?
ସରକାର ଯାହା ସାହାଯ୍ୟ କରିବେ ଆଉ।
କେମିତି କ'ଣ କ'ଣ ଉପରେ କେମିତି ଚଳିବେ ତା ପାଇଁ?
ତା ପାଇଁ ହେଲେ କହିବାକୁ ପଡ଼ିବ ଆଜ୍ଞା।
କୁହ।
ସାରେ, ଅନୁରୋଧ କରୁଛୁ ସରକାର ଆଜ୍ଞାକୁ, ଆମେ ତ କ୍ଷମା ଭିକ୍ଷା ମାଗୁଛୁ। ଆମେ ଚଳୁ କେମିତି? ଥିବ ଏଇଟା କେମିତି ଚଳୁ ଆମେ 5ଟା ପରିବାର?
କ'ଣ କଲେ ଆପଣ?
ଆରି ଆଜ୍ଞା, ଆମେ ଚଳିବା ପାଇଁ କି ସାହାଯ୍ୟ କରୁଛୁ ଆଜ୍ଞା। ଘର ପରିବାର ଡିକିସି ପତ୍ର କିଛି ନାହିଁ। ଧାନ ଚାଉଳ ତ ଯାହା ଫିଙ୍ଗଡ଼ା ଫାଙ୍ଗଡ଼ି କରିଦେଲେ ହାତୀ ମହାପୁରୁ। ଅନୁରୋଧ କରୁଛୁ, ତୁମେ ଯାହା ସାହାଯ୍ୟ କରିବ ଆଉ।
ଘରେ ଥିବା ଆସବାବପତ୍ରକୁ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏହି ଆକ୍ରମଣରେ କେହି ମୃତାହତ ହୋଇନଥିବା ବେଳେ 5ରୁ ୬ ପରିବାର ଘରଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଛି। ଏନେଇ ବନ ବିଭାଗକୁ ଗାଁ ଲୋକେ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନା?
ସୁକାନ୍ତି ମଳିକ।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବ୍ରାହ୍ମଣପଦର।
ହଁ ନାନୀ, କ'ଣ ଘଟଣା ଘଟିଛି?
କ'ଣ ଘଟଣା ହେଇଛି ବୋଲେ, ରାତି ଅଧା ଲାଇନ୍ ପଡ଼ିଲା, ଇଆଡ଼େ ମହାପୁର ଆଇଲେ। ମହାପୁର ଆଇଲେ, ଘରେ ଆମେ ସବୁ ଥିଲୁ। ଚାଉଳପତା ଝିକିଲାକୁ ଆମେ ଡର ମାଡ଼ରେ ସବୁ ଦାଣ୍ଡକୁ ବାହାରି ପଡ଼ିଲୁ। ହେଲା ଦାଣ୍ଡ ବାଟେ ବାରି ବାଟେ ଏମିତି ସବୁ ଘେରେଇ ଦେଲେ। ଘେରେଇ ଦେଲାକୁ ଆମର ପରିବାର 5-6 ପରିବାର ସବୁ ଅଛୁ ଗାଁରେ। ଆଉ କିଏ ପୁଅ ପିଲା ନାହିଁ, ପୁଅ ପିଲା ନାହିଁ। ଚାଉଳ ଧାନ ସବୁ ଝିକି ନେଇ ସବୁ ଖାଇଲେ। ଘର ଦ୍ୱାର ଲୁଗାପଟା ନେଇ ଫଙ୍ଗାଡ଼ି ଦେଲେ। ଆଉ ଆମେ କ'ଣ ରହିବୁ, କ'ଣ ବହିବୁ? ଆମ ଧାନ ନାହିଁ, ବାସ ନାହିଁ। ଆଉ ଆମେ ସରକାର ଏମିତି ଖାଇବା ପିଇବା ଦେବେ, ଘର ଦ୍ୱାର ଟିକେ ଦେବେ ରହିବା ପାଇଁ। ଆଉ ଯେତିକି କ୍ଷତି ହେଇଛି, ଧାନ କ୍ଷତି ହେଇଛି, ଚାଉଳ ଗଣ୍ଡ କ୍ଷତି ହେଇଛି, ଯାହା ଦେବେ। ଆଉ ପେଢ଼ି ନୁଡ଼ି ଲୁଗାପଟା ସବୁ ନେଇକି ଫଙ୍ଗଡ଼ା ଫୁଙ୍ଗଡ଼ି କଲେ, ଚକଡ଼ା ଚକଡ଼ି କଲେ, କଂସା ଗିନା ତାଟିଆ ସବୁ।
ବସ୍ତିରେ ରହୁଥିବା ଏ ୬ ପରିବାର ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକେ ହୋଇଥିବା ବେଳେ ଏଭଳି ଭଙ୍ଗା ଘରକୁ ନେଇ ବହୁ ଚିନ୍ତିତ ରହିଛନ୍ତି। ଏନେଇ ଗ୍ରାମବାସୀ ଏ ପରିବାରଙ୍କ ପାଇଁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବକୁ ରୋକିବାକୁ ବନ ବିଭାଗ ପକ୍ଷରୁ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
କେଶବ କୁମାର ଗୌଡ଼, ବ୍ରାହ୍ମଣପଦର ପଞ୍ଚାୟତ ସମିତି ପ୍ରତିନିଧି।
ଆଜ୍ଞା, ଯେଉଁ ଆଜି ଯେଉଁ ହାତୀ ଉପଦ୍ରବ ହେଇଛି, ତା ଉପରେ କ'ଣ କହିବେ?
ରାତିରେ ରାତି ଘଣ୍ଟେ 2ଟା ହେବ, ଆମେ ବି ଥିଲୁ ରାତିରେ, ଷ୍ଟାଫ୍ ଅଛି, ଆମେ ବି ଥିଲୁ। ରାତି ଘଣ୍ଟେ 2ଟା ହେବ, ସେ ପନ୍ଧରେ ଗୋଟେ ପାଣି ଖାଇଲେ। ପାଣି ଖାଇକି ଆସିକି ଏଇଠି ଘର ଦ୍ୱାର ଭାଙ୍ଗି ତାର ଚାଉଳ ଧାନ ସବୁ ଖାଇଯାଇଛନ୍ତି। ରସ ଡେକ୍ଚି ଯାହା ସବୁ ଭାଙ୍ଗି। ଗରିବ ପରିବାର, ଅତ୍ୟନ୍ତ ଗରିବ ପରିବାର ସେ ସବୁ।
କେତେ ଲୋକର କ୍ଷତି ହେଇଛି? କେତେ ଘର ଭାଙ୍ଗିଛି?
7 6 ଘର।
କ'ଣ କ'ଣ କ୍ଷୟକ୍ଷତି ହେଇଛି?
ଚାଉଳ 2 ବସ୍ତା 3 ବସ୍ତା ଖଣ୍ଡେ ହେବ ଜଣଙ୍କର, ସତ୍ୟ ମଳିକର। ଆଉ ଦିଲ୍ଲୀପ ମଳିକର ଧାନ ଗୋଟେ 15-17 ବସ୍ତା ହେବ ସେ କହିବାରେ। ଆଉ ପ୍ରଦୀପ ମଳିକର ତାର ଗୋଟେ 10 ବସ୍ତା ଧାନ ଏତିକି କ୍ଷତି ହୋଇଛି। ଆଉ ଆଙ୍କର ଏଇଠି ସବୁ ଭାଙ୍ଗି ଦେଇଛି, ପଞ୍ଚାନନ ମଳିକର ବି ଭାଙ୍ଗି ଘର ଫର ସବୁ ଭାଙ୍ଗି ଦେଇଛି।
ଦେଖିବାକୁ ମିଳିଲା ଘର ପୁରା ଯେତିକି ପରିବାର ଥିଲେ, ଯେଉଁ 5 ଘର ପୁରା ଭାଙ୍ଗି ଧ୍ୱଂସ ମାନେ ଇଏ କରିଦେଇଛନ୍ତି। ତାଙ୍କର ସାମାନ ବି ବହୁତ କ୍ଷୟକ୍ଷତି ହେଇଥିବାର ଦେଖିବାକୁ ମିଳିଛି। ଉପରେ କ'ଣ କହିବେ?
ପ୍ରଶାସନ, ଆମେ ବି ପ୍ରଶାସନ ବି କ'ଣ ଯାହା ଫରେଷ୍ଟ ବାଲା ଯାହା ତାଙ୍କର କ୍ଷତିପୂରଣ ଦେବେ, ଆମେ ବି ଚାହୁଁମୁ। ଆମେ ବ୍ଲକ ଲେଭେଲରେ କିଛି ସହାୟତା ପାଇଁ ଚେଷ୍ଟା କରିବୁ ଆମେ ବି।
ଆଉ 12ଟା ଘଣ୍ଟାରେ ଆସିକି ତ ମହାପୁର ଆସିଲେ, ଆସିକି ତ ସବୁ ଭାଙ୍ଗରୁଜୁ କରିକିରି ଗଲେ।
ଆଉ ଆମ ଗାଁରେ ତ କିଏ ନାହିଁ, ପିଲାମାନେ ଆଉ ସବୁ ଯେଉଁ ଯୁଆଡ଼େ ଯାଇଛି, ଆଉ କିଏ ଅଛି ଯେ ଆମେ ଖାଲି ଝିଅ ପିଲା ଯାକ ଅଛୁ, ଝିଅ ପିଲାମାନେ କରୁଛୁ। ଆଉ ଆମର ଧାନ 20 ବସ୍ତା ଧାନ ଥିଲା, ଆଉ ଚାଉଳ ଘର ଦୁଆର ଭାଙ୍ଗରୁଜୁ ସବୁ କଲେ, ଆଉ ଗଛପତ୍ର ସବୁ ଭାଙ୍ଗି ଭାଙ୍ଗିନାହାନ୍ତି, ଚାଉଳ ପତ୍ର ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି, ଆଉ କିଛି ନାହିଁ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।